ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ମୁଁ ଆସିଛି। ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ଆଉ ଯଦି ମୋ ଭିଡ଼ିଓ ଆପଣମାନେ ଦେଖୁଥିବେ, ତାହେଲେ ମୁଁ ବହୁତ ଖୁସି ହେବି, କାରଣ ଆପଣମାନେ କିଛିଟା ନିଶ୍ଚୟ ଶିଖିପାରିବେ। ଦର୍ଶକ ବନ୍ଧୁ, ଭଗବାନ ଆମକୁ ଜନ୍ମ ଦେଇଛନ୍ତି। ଏ ସୁନ୍ଦର ସୃଷ୍ଟିରେ ଆମେ ଜଣେ ମଣିଷ ଭାବରେ ଜନ୍ମ ନେଇଛେ। ଆମେ ମଣିଷ ହିସାବରେ ଜନ୍ମ ନେଇଛେ। ଆମର ବୁଦ୍ଧି, ବିବେକ, ଜ୍ଞାନ ଭଗବାନ ଆମକୁ ଭରପୁର ଦେଇଛନ୍ତି, ଯାହାକୁ ବିନିଯୋଗ କରି ଆମେ ଗୋଟିଏ ଭଲ ମଣିଷ ଭାବରେ ଏ ଦୁନିଆରେ ଗଣିତ ହେବା। ଦର୍ଶକ ବନ୍ଧୁ, ଆମେ କର୍ମ କରିବା ଭିତରେ କିଛିଟା କର୍ମ ବି ଭୋଗୁଥାଉ। ଆମ କର୍ମ ଭିତରେ ସତ୍କର୍ମ, ଅସତ୍କର୍ମ ଦୁଇଟା କର୍ମ ଆମେ କରୁ। ସଞ୍ଚିତ କର୍ମ, ପ୍ରାରବ୍ଧ କର୍ମ ଆମେ ଭୋଗିଥାଉ। ଦର୍ଶକ ବନ୍ଧୁ, ପ୍ରକୃତରେ ଆମର ଜୀବନ ଶୈଳୀରେ ଯେଉଁ କର୍ମ ଆମେ କରୁଛୁ, ସେ କର୍ମ ଆମର ପାପ ଭାରରେ ଚାଲିଛି କି ସତ୍କାର୍ଯ୍ୟରେ ଚାଲିଛି, ତାକୁ ଲକ୍ଷ୍ୟ କରିବା କଥା। ମଣିଷ ନିଜ ପାଇଁ ବହୁତ କିଛି ପାପ କରିଥାଏ, ନିଜକୁ ବଡ଼ କରିବା ପାଇଁ, ଖୁସିରେ ରହିବା ପାଇଁ, ଅନ୍ୟକୁ ବିପଦରେ ପକାଇ, ଅନ୍ୟ ପାଖରୁ ଛଡ଼େଇ ଆଣି, ଅନ୍ୟକୁ ହଇରାଣ କରି ସେ ବଡ଼ ଲୋକ ହେବାର ସ୍ୱପ୍ନ ଦେଖେ। ଯେ ପ୍ରକୃତରେ ସତ୍କର୍ମ କରିଥାଏ, ସିଏ ତା ଜୀବନରେ ଯେତିକି ସେ ରୋଜଗାର କରେ, ମେହନତ କରେ, ସେତିକିରେ ଶାନ୍ତି ରହେ। ସମସ୍ତଙ୍କୁ ଭଲ ପାଏ, ସମସ୍ତଙ୍କ ପ୍ରତି ସହାନୁଭୂତି ଦେଖାଏ, ସାହାଯ୍ୟ ମନୋବୃତ୍ତି ରଖେ, ଭଲ କର୍ମ କରିବାକୁ ଇଚ୍ଛା କରେ, କୁକର୍ମ ପାଖକୁ ସେ ଯାଏ ନା। ଦର୍ଶକ ବନ୍ଧୁ, ଜୀବନରେ କ'ଣ ଅଛି? ଦୁଇ ଦିନିଆ ଜୀବନ, ଆଜି ମଲେ କାଲିକି ଦୁଇ ଦିନ। ଲୋକ କିଛି ସମୟ ଭାବିବେ, ତାପରେ ଭୁଲିଯିବେ। ଭଲ କାମ କଲେ ଲୋକ ମନେ ପକାଉଥିବେ ସବୁବେଳେ, ଖରାପ କାମ କଲେ ତାକୁ ବି ମନେ ପକାଇବେ, ଚାଲିଯାଇଛି ଭଲ ହେଇଛି। ତାହେଲେ ଯେତିକି ଦିନ ଆମେ ବଞ୍ଚିବା, ବଡ଼ ଲୋକ ହେବା ପାଇଁ, ଭଲରେ ଚଳିବା ପାଇଁ ପାପକର୍ମ କରିବା କ'ଣ ଦରକାର? ଏ ଦୁନିଆରେ କ'ଣ କାମର କିଛି ନାହିଁ? ନିଜେ ରୋଜଗାର କରିକି ପେଟ ପୋଷିବାରେ କ'ଣ ଖୁସି ମିଳିବନି? ନିଜେ ରୋଜଗାରରେ ଦୁଇ ପଇସା ଆଣିଲେ ଯେତିକି ଆନନ୍ଦ ହୁଏ ମନ, ଚୋରି କରିକି ସେ ଦୁଇ ପଇସା ଆଣିଲେ କ'ଣ ମନ ଖୁସି ହୁଏ? ତେଣୁ ବାଟକୁ ଫେରି ଆସିଲେ ଭଗବାନ ବି ଖୁସି ହେବେ, ମଣିଷ ବି ଖୁସି ହେବେ, ସମସ୍ତେ କହିବେ ଭଲ ପିଲାଟା କି ଭଲ ଲୋକଟା। ସତରେ ଦର୍ଶକ ବନ୍ଧୁ, ମୋର ଏ କଥା ଆପଣମାନଙ୍କୁ କେମିତି ଲାଗୁଛି ମୁଁ ଜାଣିନି, କିନ୍ତୁ ମୁଁ ସମସ୍ତଙ୍କ ପାଇଁ ମୋର ଗୋଟିଏ ଏବେ ସୁନ୍ଦର ବାର୍ତ୍ତା ଯେ ଆପଣମାନେ ଭଲରେ ରୁହନ୍ତୁ, ଭଲ କର୍ମ କରନ୍ତୁ। କାହିଁକି ମିଛଟାରେ ପାପ କର୍ମ କରି ରୋଗ ଭୋଗିବା, ବହୁତ କିଛି ଦଣ୍ଡ ମିଳିବ ଆମକୁ। କାରଣ ପ୍ରତ୍ୟେକ କର୍ମର କର୍ମଫଳ ଆମର ଲେଖା ହେଇକି ରହୁଛି, ସେ ଦିନେ ନା ଦିନେ ଭୋଗ ହେବ। ତେଣୁ କାହିଁକି ନିଜ ଜୀବନକୁ ଭଲ ବାଟରେ ନ ନେବା? ମୁଁ ଏତିକୁରୁ କହିକି ଆପଣମାନଙ୍କ ବିଦାୟ ନେଉଛି। ପୁଣି କାଲି ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କ ପାଖକୁ ଆଣିବି।